ଆଇପିଏଲ୍ 2025ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ 29 ମଇ ଗୁରୁବାର ଦିନ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ମ୍ୟାଚ୍ଟି ମୁଲାନପୁର, ଚଣ୍ଡିଗଡ଼ରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ଆରସିବି ଏକ ଶକ୍ତିଶାଳୀ ପ୍ଲେଇଂ 11 ସହିତ ଯାଇ ସିଧାସଳଖ ଫାଇନାଲରେ ସ୍ଥାନ ପାଇବାକୁ ଚାହୁଁଛି। ତେବେ ଆସନ୍ତୁ ଜାଣିବା ମ୍ୟାଚ୍ ପାଇଁ ବେଙ୍ଗାଲୁରୁର ପ୍ଲେଇଂ 11, ଆରସିବିର ପ୍ଲେଇଂ 11 କିପରି ହୋଇପାରେ। ଜିତେଶ ଶର୍ମା ଅଧିନାୟକ ହୋଇଛନ୍ତି। ବେଙ୍ଗାଲୁରୁର ମୁଖ୍ୟ ଅଧିନାୟକ ରଜତ ପାଟିଦାର ଆଘାତ ଯୋଗୁଁ ଗତ ଦୁଇଟି ମ୍ୟାଚ୍ ପାଇଁ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳୁଛନ୍ତି। ତାଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ଦଳର ନେତୃତ୍ୱ ନେଉଛନ୍ତି। ଜିତେଶ ଶର୍ମାଙ୍କୁ ପଞ୍ଜାବ ବିପକ୍ଷ କ୍ୱାଲିଫାୟର 1ରେ ମଧ୍ୟ ଦଳର ନେତୃତ୍ୱ ନେଉଥିବା ଦେଖାଯାଇପାରିବ ଏବଂ ରଜତ ପାଟିଦାର ଇମ୍ପାକ୍ଟ ପ୍ଲେୟର ମାଧ୍ୟମରେ ପ୍ଲେଇଂ 11ରେ ପ୍ରବେଶ କରିପାରିବେ। ଯଦି ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରେ, ତେବେ ଦ୍ୱିତୀୟ ଇନିଂସ ସମୟରେ ପାଟିଦାରଙ୍କ ସ୍ଥାନରେ ଜଣେ ଖେଳାଳି ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳିପାରିବେ। ଯଦି ବାଙ୍ଗାଲୋର ରନ୍ ପିଛା କରେ, ତେବେ ପାଟିଦାର ଇମ୍ପାକ୍ଟ ପ୍ଲେୟର ଭାବରେ ପ୍ରବେଶ କରିପାରିବେ। ଆରସିବିର ପ୍ଲେଇଂ 11 ଏହିପରି ହୋଇପାରେ। ମ୍ୟାଚ୍ରେ ଫିଲିପ୍ ସଲ୍ଟ ବିରାଟ କୋହଲିଙ୍କ ସହ ଦଳ ପାଇଁ ଓପନିଂ କରିପାରିବେ। ତାପରେ ମୟଙ୍କ ଅଗ୍ରୱାଲକୁ ତୃତୀୟ ନମ୍ବରରେ ଦେଖିବାକୁ ମିଳିପାରେ। ଆଗକୁ ବଢ଼ିଲେ ଲିଆମ୍ ଲିଭିଙ୍ଗଷ୍ଟନକୁ ଚତୁର୍ଥ ନମ୍ବରରେ ଦେଖିବାକୁ ମିଳିପାରେ। ତାପରେ ଅଧିନାୟକ ଜିତେଶ ଶର୍ମା ପଞ୍ଚମ ନମ୍ବରର ଦାୟିତ୍ୱ ନେଇପାରନ୍ତି। ଏହାପରେ ଅଲରାଉଣ୍ଡର ରୋମାରିଓ ସେଫର୍ଡକୁ ଷଷ୍ଠ ନମ୍ବରରେ ଦେଖିବାକୁ ମିଳିପାରେ। ତାପରେ ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା 7 ନମ୍ବରରେ ଆସିପାରନ୍ତି। ସେହି ସମୟରେ ସୁୟାଶ ଶର୍ମାଙ୍କୁ ମୁଖ୍ୟ ସ୍ପିନର ଭୂମିକା ମିଳିପାରେ। ୟଶ ଦୟାଲ, ଜସ୍ ହେଜଲଉଡ୍ ଏବଂ ଭୁବନେଶ୍ୱର କୁମାର ପେସ୍ ବୋଲିଂର ଦାୟିତ୍ୱ ନେଇପାରନ୍ତି। ତେବେ ଆପଣମାନଙ୍କୁ କହିଦେବା ଯେ ଏହି ପ୍ଲେଇଂ 11 କ୍ୱାଲିଫାଇଂ 1 ପାଇଁ ଓହ୍ଲାଇବ ମଇଦାନକୁ। ଯଦି ଆଉ ଥରେ ଆପଣମାନଙ୍କୁ ପ୍ଲେଇଂ 11ରେ ନଜର ଦେଖିବା, ତାହେଲେ Philip salt, Virat Kohli, Mayank Agarwal, Liam Livingstone, Jitesh Sharma wicket keeper ସହିତ ଅଧିନାୟକ ରୋମାରିଓ ସେଫର୍ଡ, କୃଣାଲ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ୟଶ ଦୟାଲ, ଜସ୍ ହେଜଲଉଡ୍, ସୁୟାଶ ଶର୍ମା। ତେବେ ଏହା ହେଉଛନ୍ତି ସେହି 11 ଖେଳାଳି, ଯେଉଁମାନେ କି 18 ବର୍ଷ ପରେ ଆରସିବି ପାଇଁ ଟ୍ରଫି ହାସଲ କରିବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, ଆଇପିଏଲ୍ 2025ର ଏହି ସୁନ୍ଦର ଟ୍ରଫି କେଉଁ ଦଳ ହାସଲ କରିବ ବୋଲି ଆପଣ ଭାବୁଛନ୍ତି? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଆପଣ ମଧ୍ୟ ଆରସିବିର ଗୋଟିଏ ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ହିଁ। ବହୁତ ଜଲ୍ଦି ମିଳିବା ଆଉ ଗୋଟିଏ ନୂଆ ରିପୋର୍ଟରେ।